ଆଚ୍ଛା ସୀତା ମ୍ୟାଡ଼ାମ୍, ଗୋଟେ କଥା କୁହନ୍ତୁ, ଆପଣ ତ ଏତେ ଇଂଲିଶ କହୁଛନ୍ତି, ଆପଣଙ୍କ ପୁଅକୁ ବା ଛୁଆକୁ ଇଂଲିଶ ମିଡ଼ିୟମରେ ପଢ଼ାଉଛନ୍ତି, ଆପଣ ନିଜେ କେଉଁ ପର୍ଯ୍ୟନ୍ତ ପଢ଼ିଛନ୍ତି?
ମାନେ କ'ଣ, ମୋ ପାଠ ପଢ଼ାକୁ ନେଇ ଆପଣଙ୍କର କ'ଣ ଯାଏ ଆସ? କାହାର କ'ଣ ଯାଏ ଆସ ମୋ ପାଠ ପଢ଼ାକୁ ନେଇକି?
ନାଇଁ ସାର୍, ମୋତେ ଲାଗୁଛି ମ୍ୟାଡ଼ାମ୍ ଏମଫିଲ୍ କି ମାଷ୍ଟର ଡିଗ୍ରୀ ନିଶ୍ଚୟ କରିଥିବେ।
ଇଏ ନା ନା ସାର୍, ମୁଁ ମାଷ୍ଟର ଫାଷ୍ଟର କିଛି ନୁହଁ, ମୁଁ ପଢ଼ାପଢ଼ି କରେ ନା ଛୁଆଙ୍କୁ ନା। ଇଏ ମୁଁ ଫିଲ୍ କି ଫେଲ୍ କିଛି ନୁହଁ।
ଆପଣ ଖୋଲିକି କୁହନ୍ତୁ, କେଉଁ ପର୍ଯ୍ୟନ୍ତ ଆପଣ ପାଠ ପଢ଼ିଛନ୍ତି?
ମୁଁ IX.
IS?
Sir, IX, IX.
ମାନେ?
ମାନେ ସାର୍, ନବମ।
ଏ ଭଗବାନ, ନବମ ଶ୍ରେଣୀର ପାଠ! କଥାବାର୍ତ୍ତା କୋଉ ଭଳିଆ ଦେଖନ୍ତୁ ଦର୍ଶକ ବନ୍ଧୁ।
ନା ନା, ଏ ଚୁପ୍ ରୁହ, ଚୁପ୍ ଚୁପ୍ ରୁହ, ତମେ ଚୁପ୍ ରୁହ, ତମେ କଥା କହୁଛ।
ଆପଣ ମ୍ୟାଡ଼ାମ ବସନ୍ତୁ ସେଇଠି।
ଏ ସାର୍,
ଆପଣ ବସନ୍ତୁ, ବସନ୍ତୁ।
ଆକ୍ଚୁଆଲି ଗୋଟେ କଥା, ଏଇ ଆକ୍ଚୁଆଲି ସେ ମୋର ଟିକେ ଇଂଲିଶଟା ହଉନଥିଲା ତ ମୁଁ ଟିକେ ଇଂଲିଶରେ
ନାଇଁ, ଆପଣଙ୍କୁ ଦେଖିଲେ ଲାଗୁଛି, ଆପଣଙ୍କ କଥାବାର୍ତ୍ତାରୁ ଲାଗୁନି ଆପଣ ନବମ ଆଗକୁ ଯାଇଥିବେ। ଛାଡ଼ନ୍ତୁ ସେ କଥା। ମ୍ୟାଡ଼ାମ, ମୋତେ ଗୋଟେ କଥା କହିଲେ ଯେ ଆପଣ ଏସବୁ ଇଂଲିଶ ଶିଖିଲେ କୋଉଠି? ଯୋଉ ଖଣ୍ଡି ଇଂଲିଶ କୋଉଠି ଶିଖିଲେ?
ସାର୍, ଆକ୍ଚୁଆଲି ମୋ ପୁଅ ଇଂଲିଶ ମିଡ଼ିୟମରେ ପାଠ ପଢୁଛି, ତାକୁ ଟ୍ୟୁସନ୍ କରିବା ପାଇଁ ସାର୍ ଆମ ଘରକୁ ଆସନ୍ତି। ଆଉ ସିଏ ଯେତେବେଳେ ମୋ ଛୁଆକୁ ପାଠ ପଢ଼ାନ୍ତି, ମୁଁ ଶୁଣିକି ସବୁ ଶିଖିଯାଏ। ମୋର ବା ଟିକେ ଶୁଣିଦେଇଥିବି ମାନେ ମୋର ତ ମନେ ରହିଥିବ ଯେ ରହିଥିବ। ମୁଁ ଭାରି ଟ୍ୟାଲେଣ୍ଟେଡ୍। ହଁ, ଇଏ ମୋ ଇଂଲିଶରେ କିଛି ଖରାପ ଅଛି କି? କିଛି ଭୁଲ ଭାଲ ଅଛି କି? ଆମ ଘରେ ଆମେ ସବୁ ଇଂଲିଶରେ ଟକିଂ, ଆମେ ଓଡ଼ିଆ ଟକିଂ ନୁହଁ, ଆମ ଘରେ ସବୁ ଇଂଲିଶ।
କିନ୍ତୁ ମ୍ୟାଡ଼ାମ୍, ଆପଣ ବୋଧେ ଜାଣିନାହାନ୍ତି, ମୁଁ MBA pass କରିଛି। ଆଉ ଏଇ ଯୋଉ ମୋ ମିସେସ୍ ଦେଖୁଛନ୍ତି।
MBA କ'ଣ?
ଜାଣିଯିବେ।
ଜାଣିନାହାନ୍ତି, ଜାଣିବେ, ଆପଣ ଜାଣିବେ। ପିଲା ପାଠ ପଢି ବଡ଼ ହେଲା ପରେ ଆପଣ ଜାଣିବେ।
MBA କ'ଣ ଆପଣ ଜାଣିନାହାନ୍ତି?
ଆଉ ଆପଣ ଯୋଉ ଆଙ୍କୁ କହୁନାହାନ୍ତି, ମାନେ କ'ଣ ମୋର ଅର୍ଦ୍ଧାଙ୍ଗିନୀ ନୁହଁ, ମିସେସ୍ ବେଟର ହାଫ୍ ଯାହା କହୁଛନ୍ତି, ସିଏ ବି BA pass କରିଛନ୍ତି।
ମୋଠୁ ଶିଖିକି ଇଂଲିଶ କହୁଛ।
ହେଲା, ନା ନା ନା, ଆମେ ଇଂଲିଶ କହୁ, ଆମେ ବି ଇଂଲିଶ ଶିଖିଛୁ, ଇଂଲିଶରେ ଆମେ କଥାବାର୍ତ୍ତା ବି କରିପାରିବୁ। କିନ୍ତୁ ଯୋଉଠି ଆବଶ୍ୟକ ଆମେ ସେଇଠି ଇଂଲିଶରେ କଥାବାର୍ତ୍ତା କରୁ। କିନ୍ତୁ ଯେହେତୁ ଆମ ଭାଷା ଓଡ଼ିଆ, ଆମେ ଓଡ଼ିଆ ଲୋକ, ଆମେ ସବୁବେଳେ ଘରେ ସବୁଆଡ଼େ ଓଡ଼ିଆରେ କଥାବାର୍ତ୍ତା କରୁ, ଆମେ ଓଡ଼ିଆ ଭାଷାକୁ ଭଲ ପାଉ। ଆଉ ତମ ଭଳିଆ ଖଣ୍ଡି ଇଂଲିଶ କହିକି କୋଉଠି
ଅପଦସ୍ଥ ହଉନାହୁଁ, ଇଏ ତ ସିଧା କଥା। ଆଉ କ'ଣ? ଆପଣ ମ୍ୟାଡ଼ାମ ଯୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି, ଇଂଲିଶ ଯଦି ନ ଜାଣିଛନ୍ତି କୁହନ୍ତୁନି। ତ ଜାଣିଛନ୍ତି, ଯୋଉ ଖଣ୍ଡି ଇଂଲିଶ କହୁଛନ୍ତି ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ, ସେଥିରେ କିଛି ନାହିଁ। ଠିକ୍ ଅଛି କଣାସ ବାବୁ, ଆପଣଙ୍କର ଚିନ୍ତାଧାରା ବହୁତ ମାନେ ଉନ୍ନତ ମାନର। ମୋତେ କୁହନ୍ତୁ ଗୋଟେ କଥା, ଆପଣ କରନ୍ତି କ'ଣ?
ଆଜ୍ଞା, ମୁଁ ଜଣେ ଅଟୋ ଡ୍ରାଇଭର।
ହଁ ସାର୍, ଇଏ ଅଟୋ ଚଲେଇଲେ ଆମ ଘର ପରିବାର ଚଳେ। ଜାଣନ୍ତି ଆପଣ ଗୋଟେ କଥା, ସୀତା ଦିଦି ଆମ ଘର ପାଖ ପଡ଼ୋଶୀ, ଦିନେ ଆପଣ ବିଶ୍ୱାସ କରିବେନି, ତାଙ୍କ ପୁଅ ଦେହରେ ଖଇ ଫୁଟୁଛି ଜ୍ୱର। ହଁ, ତାଙ୍କ ସ୍ୱାମୀ ତ ବାହାରେ ରୁହନ୍ତି। ମୁଁ ଯେତେ ଯାହା ହେଲେ ମା ମା ମନ, ମୁଁ ୟାଙ୍କୁ ହିଁ କହିଲି, ଇଏ ତାଙ୍କ ପୁଅକୁ ନେଇକି ମେଡିକାଲ ଗଲେ। ଆମେ ଯଦି ପଡ଼ୋଶୀ ବିପଦ ଆପଦରେ ତାଙ୍କ ଦୁଆର ମୁହଁରେ ଠିଆ ହବୁନୁ, କିଏ ଠିଆ ହବ କହିଲେ?
ନିଶ୍ଚିନ୍ତ ଭାବରେ। ଦେଖନ୍ତୁ ଦେଖନ୍ତୁ ମ୍ୟାଡ଼ାମ, କି ଉନ୍ନତ କି ଉଚ୍ଚ ଚିନ୍ତାଧାରା ସେ ମ୍ୟାଡ଼ାମଙ୍କର। ଆଉ ଆପଣ ଏଠି ବସି ଖଣ୍ଡି ଇଂଲିଶ କହୁଛନ୍ତି, ଷ୍ଟାଟସ୍ ଦେଖାଉଛନ୍ତି।
ନା ନା, କ'ଣ ତାଙ୍କର ଉଚ୍ଚ, ଆମର ନିଚ?
ଆଉ କ'ଣ, ଆପଣ ତ ଅନ୍ୟମାନଙ୍କୁ ନିଚ ଦେଖୁଛନ୍ତି।
କ'ଣ ନିଚ ଦେଖେଇଲି?
ସାର୍, ଗୋଟେ କଥା, ଏ ଯୋଉ ମ୍ୟାଡ଼ାମ କହୁଛନ୍ତି ଆମ ଷ୍ଟାଟସ୍, ଆମ ପାଖରେ ବସିବେନି, ଆମ ସାଙ୍ଗରେ କଥା ହେବେନି, ପଚାରନ୍ତୁ ସେଦିନ ପୁଣି ଆମର ଅଟୋରେ ବସିଗଲେ ନା ନାହିଁ?
କ'ଣ ତମ ଅଟୋରେ? ବୋଲେ ମୋ ହଜବେଣ୍ଡ ଯଦି ଥାନ୍ତେ, ମୁଁ କ'ଣ ଆଙ୍କ ଅଟୋରେ ବସି ଯାଇଥାନ୍ତି? ଏ ଓଡ଼ିଆ ଟକିଂ ପିପୁଲ, ଆସିଲ ଓଡ଼ିଆ ଟକିଂ ପିପୁଲ।
କି ଆଶ୍ଚର୍ଯ୍ୟ!
ଆରେ ଇଆଡ଼େ ଆସ ମ।
ଦେଖନ୍ତୁ ସାର୍, ଦେଖନ୍ତୁ।
ଆରେ ଆସ ମ ଇଆଡ଼େ।
ଇଏ କି ବ୍ୟବହାର ମ୍ୟାଡ଼ାମ ଆପଣଙ୍କର, ମୁଁ କିଛି
ସାର୍, ମତେ କହିଲେ, ଇଏ ଓଡ଼ିଆ ଟକିଂ ପିପୁଲ ଗାଡ଼ିରେ ମୁଁ ବସିବା ଲୋକ, ୟାଙ୍କର ଲେବୁଲ ଅଛି?
ଆପଣ ଗଲେ କେମିତି?
ଗଲେ, ମୋ ପରିସ୍ଥିତି ଟିକେ ପଡ଼ିଗଲା, ଆଉ କଣ କରିବା?
ପରିସ୍ଥିତି
ମୋ ହଜବେଣ୍ଡ ଥିଲେ ପୁରା ଆମର କାର ଆସିଥାନ୍ତା, ଅଟୋରେ ବସିକି ଆମେ ଯାଇଥାନ୍ତୁ। I don't like auto.
ଆପଣ ତ ଟାଣିକି ସେପଟକୁ ପେଲି ଦଉଛନ୍ତି। ଆପଣଙ୍କର ବ୍ୟବହାର ଠିକ ବି ନାହିଁ, କଥାବାର୍ତ୍ତା ଠିକ ନାହିଁ, ଚିନ୍ତାଧାରା ଠିକ ନାହିଁ, ସବୁ କିଛି ଆପଣଙ୍କର ପ୍ରୋବ୍ଲେମ ରହିଛି, ଡିଫେକ୍ଟ ରହିଛି ମତେ ଲାଗୁଛି।
ସାର୍, I don't like Odia talking people.
ତଥାପି ମ୍ୟାଡ଼ାମ ଆପଣ ବଦଳୁନାହାନ୍ତି, ଏଁ? ଆପଣଙ୍କର ମନରେ ସେଇ ଉଚ୍ଚ ନିଚ ରହିଯାଇଛି। ଆପଣ ପରିସ୍ଥିତି ଏମିତି ବାଧ୍ୟ କରିବ, ଏଇ ପରିସ୍ଥିତି ହିଁ ମଣିଷକୁ ଶିଖେଇ ଦିଏ କିଏ ଉଚ୍ଚ କିଏ ନିଚ, ବୁଝିଲେ ମ୍ୟାଡ଼ାମ? ଆପଣଙ୍କର ଦରକାର ପଡ଼ିଲା ବୋଲି ସେଦିନ ଆପଣ ତାଙ୍କ ଅଟୋରେ ଗଲେ। ସବୁଦିନ ଆପଣଙ୍କ ହଜବେଣ୍ଡ ନଥିବେ ଘରେ, କିଏ ନେଇକି ଯିବ? ପଡ଼ୋଶୀ ଆପଣଙ୍କୁ ହେଲ୍ପ କରୁଛନ୍ତି। ପଡ଼ୋଶୀ ତ କେବେ ହେଲେ ଆପଣଙ୍କ ସାଙ୍ଗରେ କିଛି ଯୁଦ୍ଧ କରୁନାହାନ୍ତି ଯେ ଆପଣ ଆମେ ବଡ଼, ଆପଣ ଛୋଟ ବୋଲି, ସେମିତି ସେ କେବେ କହିନାହାନ୍ତି ଯେ ଆମେ ଧନୀ ତମେ ଗରିବ, ସେମିତି କିଛି କହିନାହାନ୍ତି। ଆପଣଙ୍କର ଅସୁବିଧା କେଉଁଠି ରହୁଛି? ଏମିତି ଭାବିବାର କାରଣ କ'ଣ ମ୍ୟାଡ଼ାମ, ମୁଁ କିଛି ବୁଝିପାରୁନି। ଗୋଟିଏ କଥା କହୁଛି ମ୍ୟାଡ଼ାମ, ଆପଣ ନିଜେ ଇଂଲିଶ ଜାଣିନାହାନ୍ତି, କିନ୍ତୁ ଏଠି ଆସି ବାହାଦୁରୀ ମାରୁଛନ୍ତି କ'ଣ ନା ଆମେ ଇଂଲିଶ ଟକିଂ ପିପୁଲ। ଇଏ ଇଂଲିଶ, ଦର୍ଶକ ବନ୍ଧୁ ଜାଣିପାରୁଥିବେ ୟାଙ୍କର ଇଂଲିଶର ଜ୍ଞାନ କେତେ।
Sir, Sir, I just go.
କ'ଣ I just go?
I just go. I can't toilet, sir.
କ'ଣ I can't?
I just go home.
କ'ଣ ଇଏ I can't toilet? ଦର୍ଶକ ବନ୍ଧୁ ତାଙ୍କ ଇଂଲିଶ ଜାଣିପାରୁଥିବେ, I can't toilet. ଦେଖନ୍ତୁ ମ୍ୟାଡ଼ାମ, ସିଏ ଯେଉଁ ଲୋକ, ମୋତେ ଲାଗୁନି ସିଏ କିଛି ବଦଳିବେ। ଆପଣ ଆପଣଙ୍କ ସ୍ୱଭାବରେ ଅତି ଉନ୍ନତ ମାନର, ଅତି ଉଚ୍ଚତମ ସ୍ଥାନରେ ଅଛନ୍ତି। ତେଣୁ ଆପଣ ଏଇ କଥାକୁ ବଜାୟ ରଖନ୍ତୁ, ଅନ୍ୟକୁ ସାହାଯ୍ୟ କରନ୍ତୁ। ଆପଣଙ୍କର ଯେତିକି ସମ୍ବଳ ଅଛି ସେଇ ଅନୁସାରେ ଆପଣ ପିଲାକୁ ପାଠ ପଢ଼ାନ୍ତୁ, କାହା କଥା ଶୁଣନ୍ତୁ ନାହିଁ।
ଆଜ୍ଞା।
ବୁଝିଗଲେ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଯଦି ଏଭଳି ଲୋକ ଆପଣ ସାମ୍ନାକୁ ପୁଣି ଆସିବେ, ଆପଣ ତାଙ୍କଠୁ ଦୂରେଇ ରହିବେ, ଆଉ କିଛି ବାଟ ନାହିଁ।
ଆଜ୍ଞା।
କାରଣ ଆମର ଗୋଟେ କଥା ଅଛି ଓଡ଼ିଆରେ।
ଆଲୋ ସଖୀ, ଆପଣା ମହତ ଆପେ ରଖି। ମାଙ୍କଡ଼ ସାଙ୍ଗରେ ଆପଣ ଯଦି ସାଙ୍ଗ କରିବେ, ତାହେଲେ ରାମ୍ପୁଡ଼ାରେ ନିଶ୍ଚିତ ଖାଇବେ। ତେଣୁ ଏଇଭଳିଆ ଲୋକଙ୍କୁ ଟିକେ ଦୂରେଇ ରହିବେ, ଆଉ ଆର କିଛି ସଲ୍ୟୁସନ୍ ନାହିଁ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।